ପାଟି ଖୋଲିଲେ, ପାଟି ଖୋଲିଲେ ଫେଡ଼ା ଫେଡ଼ା କରିଦେବେ। ପାଟି ଖୋଲିଲେ ଫେଡ଼ା ଫେଡ଼ା କରିଦେବେ।
ପଡୁଛୁ ରେ।
ତୁ ଆଗ ପଡ଼ିଯିବୁ ବେ।
ସମାନ ସମାନ ପଡୁଛୁ ପଡୁଛୁ।
ତୁ ଆଗ ପଡ଼ିଯିବୁ ବେ।
ମୁଁ ପଡି ଯାଉଛି।
ତୁ ଆଗ ପଡ଼ିଯିବୁ ବେ।
କିଏ ପଡୁଛି କି ନ ପଡୁଛି ଲୋକକୁ ଦେଖାଯାଉଛି।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ଏ ଆମର ଯୋଉ ଭାଇ ମେଡାଲ ଦେଲେ ତାଙ୍କୁ ନମସ୍କାର କରୁଛୁ ନା କଣ ରେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ।
ଓ।
କୁଆଡେ?
ଯୁଆଡେ ହେଲେ ତୋତା କରୁଛି ରେ।
ଏଇ, ଆଉ ଆରେ।
ଓ।
ଯୁଆଡେ ହେଲେ ମତେ କରୁଛୁ।
ତୋତା କରୁଛି ରେ।
ମତେ କରୁଛୁ, ପଛ ପଟଟା ରହିକିରି ମତେ ତୁ ନମସ୍କାର କରୁଛୁ।
କାହିଁ ତୁ କୁଆଡେ ବଇଛୁ ଦୁଶୁନୁ ଆଉ।
ତୋତେ ଏବେ ଦେଖାଯିବନି ରେ ପୁଅ।
ନମସ୍କାର ଆଜ୍ଞା।
ଦି ଚାରି ପାଉଚ ମାରି ଦେଇଥିବ ଆଉ।
ନମସ୍କାର ଆଜ୍ଞା।
ହଁ, କୁଆଡେ କୁଆଡେ?
କାହିଁ କୋଉ ଲଟା ଭିତରେ ଅଛୁ, କୁଆଡେ ଦୁଶୁନୁ?
ହରେ।
ଓ।
ଏଇଟା ତ ମେନ୍ ରୋଡ ପଡିଛି, ଲଟା କୁଆଡେ ଆଇଲା?
କାହିଁ କୁଆଡେ ଦୁଶୁନୁ?
ତ ଦେଖାଯିବନି।
ନମସ୍କାର ଆଜ୍ଞା।
ଇଆଡେ ଇଆଡେ।
ନମସ୍କାର ଆଜ୍ଞା।
ଦେଖାଗଲା?
ହଁ ଆଜ୍ଞା।
ହଁ, ହଉ, କୁଆଡେ ଆସିଲୁ?
ମୁଁ ଏଠି କାଢିବି ଆଜ୍ଞା।
କଣ?
ମୁଁ ଏଠି କାଢିବି ଆଜ୍ଞା।
ତୁ?
ହଁ।
ହରେ।
ଓ।
ପେଟରେ ମଦ ପିଇଛୁ, ତୁ କାଢିବୁ କଣ?
ମୁଁ ଏଠି ମହାପୁରୁ କାଢିବି ଆଜ୍ଞା।
ହରେ।
ଓ।
ତୁ ମହାପୁରୁ କାଢିବୁ?
ହଁ ଆଜ୍ଞା, ମୁଁ ଜଣେ ବଡ ଭୂତ ଆଜ୍ଞା, ମୁଁ ଜଣେ ବଡ ଭୂତ ଆଜ୍ଞା।
ତୁ ଜଣେ
ଭୂତ ଆଜ୍ଞା।
ଭକ୍ତ ବେଲି କହ।
ହଁ ଆଜ୍ଞା।
ଭୂତ ବେଲି କହୁଛୁ? ଆରେ, ତୁ ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ବଡ ଭକ୍ତ।
ହଁ ଆଜ୍ଞା।
ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ହେଇକିରି ଏମିତି ପେଟୁଡି ମଦ ପିଇକିରି ତାକୁ ଭକ୍ତ ବୋଲୁନି।
ହଁ। ହଁ।
ହେଲେ ତୋର ତ ଗୋଡ଼ ଠିକ ରହୁନି।
ଗୋଡ଼ ସିନା ଠିକ ରହୁନି, ମାଇଣ୍ଡ ଠିକ ଆଜ୍ଞା।
ତୁ ମହାପ୍ରଭୁ କାଢି ବୋଲି କହୁଛୁ।
ହଁ ଆଜ୍ଞା।
ତତେ କେତେ ପ୍ରକାର ମହାପ୍ରଭୁ ଜଣା କହିଲୁ?
ମତେ 61, 62, 63, 64, 65, 66 ପ୍ରକାର ମହାପ୍ରଭୁ କାଢୁଥିଲି ଆଜ୍ଞା।
ବାহ, ଏତେ ଲମ୍ବେ ଯୁଗିଆ।
ହଁ ଆଜ୍ଞା।
64 ପ୍ରକାର ମହାପ୍ରଭୁ କାଢୁଥିଲୁ?
66 ପ୍ରକାର ମହାପ୍ରଭୁ କାଢୁଥିଲି ଆଜ୍ଞା।
ଓ, କାଢୁଥିଲୁ।
ହଁ ଆଜ୍ଞା।
ଏବେ?
ଏବେ ଆଉ କାଢି ପାରୁନି ଆଜ୍ଞା।
କଣ ପାଇଁ?
ସେତେବେଳେ ବଳ ଥିଲା, ବୟସ ଥିଲା ଆଜ୍ଞା।
ହଁ।
ଏବେ ବୋଇତାଳୁ ଭଳିଆ ଶୁଖିଗଲା ଆଜ୍ଞା।
ଓ, ଆଗେ ବଳବୟସ ଥିଲା।
ହଁ ଆଜ୍ଞା।
ସେତେବେଳକୁ କାଢୁଥିଲୁ।
ହଁ।
ଏବେ ଆଉ କାଢି ପାରୁନୁ?
ଏବେ ଆଉ ନାହିଁ ଆଜ୍ଞା।
ହେଲେ କେତେ ପ୍ରକାର ମହାପ୍ରଭୁ କାଢୁଛୁ?
ମାତ୍ର ଦି ପ୍ରକାର ଆଜ୍ଞା।
କି କି ମହାପ୍ରଭୁ?
ଗୋଟେ ମା ମହାପ୍ରଭୁ ଆଉ ଗୋଟେ ବୋପା ମହାପ୍ରଭୁ ଆଜ୍ଞା।
ହରେ।
ଓ।
ଗୋଟେ ମା ମହାପ୍ରଭୁ, ଗୋଟେ ବାପା ମା।
ବୋପା ମହାପ୍ରଭୁ ଆଜ୍ଞା।
ହେଲେ ତୁ ମହାପ୍ରଭୁ କାଢିବି ବୋଲି ଭାବୁଛୁ?
ହଁ।
ଆଗେ କାହାକୁ କାଢିବୁ?
କାଉ କାଢିଆ କହୁନ?
ମୁଁ କହିବି?
ନାଇଁ, ସଡୁ ଭାଇକୁ ପଚାରିଆ।
ତୋର ଝଡି ପୋକ ପାର୍ଟି ବେଶୀ ଅଛନ୍ତି ଆଉ।
ଏଇଟା ମୋର ତଳ ସଂସାର।
କୋଡ଼ା?
ଏଇଟା ସଡୁ ଭାଇ, ସଡୁ ଭାଇ ମହାପ୍ରଭୁ କାଢିଆ। ହଁ, ମହାପ୍ରଭୁ କାଢିଆ। ମହାପ୍ରଭୁ କାଢିଲେ ଡରିବନି ତ? କାଢିଆ କି ମହାପ୍ରଭୁ କାଢିଆ କହୁଛନ୍ତି? ମା ମହାପ୍ରଭୁ କାଢ।
ମାକୁ କାଢେ ବୋଲି ବୋଲୁଛୁ?
ହଁ ଆଜ୍ଞା।
ହଉ, ତୋର ସଡୁ ମନର ଇଚ୍ଛା ନା?
ହଁ।
କାଢେ ମହାପ୍ରଭୁ କାଢେ।
ମହାପ୍ରଭୁ କାଢି।
କାଢେ।
ଟିକେ ଇସିକାଲଟା ଧର ଆଜ୍ଞା।
କଣ କରୁଛୁ ରେ?
କଣ ହେଲା?
କଣ ଲୁଙ୍ଗି ପଟା ଟେକୁଛୁ?
ଯେତେବେଳେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ହଁ।
ମହାପ୍ରଭୁକୁ ଡାକିବା ସମୟରେ ଯଦି କଥା ନ ମାରିବ, ମାତୃହରଣ ଦୋଷ ଲାଗିବ ଆଜ୍ଞା।
ଓ, କଥା ମାରୁଥିଲୁ?
ହଁ ଆଜ୍ଞା।
ହଉ, ଡାକେ ଡାକେ।
ଡାକି। ସଜାଡ଼ି ରଖିଥା ବାବୁ ଆସିକା ଫୁଟି, ଜଗାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ଖଜିରି ଡାକୁଛି ଆରେ ଆରେ ଆରେ, ମତେ ସଲପ ଡାକୁଛି ଆ, ମତେ ଖଜିରି ଡାକୁଛି ଆରେ ଆରେ ଆରେ, ମତେ ସଲପ ଡାକୁଛି ଆ।
ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମହୁଲି ଭାଟି। ସଜାଡ଼ି ରଖିଥା ବାବୁ ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଗିଲାସ ଗୋଟି।
ଏଇ ହରେ ଚଣ୍ଡାଳ ପିଲା, ତୁ ମହାପ୍ରଭୁ କାଢୁଛୁ।
ମହାପ୍ରଭୁ।
ସଜାଡ଼ି ରଖିଥିବା ବାବୁ ଆସିକା ପୁଟି, ଯୋଗାଡ଼ି ରଖିଥିବା ବାବୁ ଗିଲାସ ଗୋଟି।
ଏଇଟା ଭଲ ଲାଗିଲାନି?
ଏଇଟା ମହାପ୍ରଭୁ କାଢୁଛୁ।
ଏଇଟା ଇସିକାଲଟା ଦେଲି ଆଜ୍ଞା।
ଏ ଡାକେ ଡାକେ, ମାକୁ ଡାକେ।
ଡାକି। ଏ ଘଟଗାଁ ଯିବୁ ଦିନ ଗଣୁଥା, ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ଝୁମ୍ପୁରୁ ଝୁମ୍ପା ବଉଳ ତମ୍ବା ମାଳତୀ ମଲ୍ଲି ଜୁଇ, ଗୁନ୍ଥିବୁ ବସି ଗଜରାହାର ମା ତାରିଣୀ ପାଇଁ। ସବୁଠୁ ବଢ଼ିଆ ମାକୁ ନଡ଼ିଆ, ସବୁଠୁ ବଢ଼ିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା।
ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ତାରିଣୀ ନାଁକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ହେ ତାରିଣୀ ନାଁକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣାମୟୀ ନାଇଁ ଲୋ କେହି ନାହିଁ, ଦୂରରେ ରହି ଡାକିଲେ ସେହି ଶୁଣ କାନ ଦେଇ। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ, ଦୂର ହୁଏ ସକଳ ଚିନ୍ତା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା
ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ଆରେ ଭାଇ, ମାକୁ ତ କାଢିଲୁ।
ଓ। ଏଇଟା ଭଲ ଲାଗିଲା।
ଭଲ ଲାଗିଲା। ହଉ ହଉ, ଶୁଣେ।
ହଁ।
ତୁ ତ ମାକୁ କାଢିଲୁ।
ଆଜ୍ଞା।
ବାପାକୁ କାଢିବା ଦରକାର ନାହିଁ।
ବାପା ଡାକିଆ?
ନାଇଁ।
ଡାକିଏନି?
ମାର ଡାକ ଶୁଣି ବାପା ତ ପେଲି ପଳାଇବ ଆଉ।
ହଁ ହଁ।
ଆରେ ଭାଇ, ତୁ ତ ଟିକେ ଆସିଲୁ।
ଓ। ହଁ।
କି ପିଲା?
ମୁଁ?
ହଁ।
ମୁଁ ଅଣ୍ଡ୍ରା ପିଲାରେ।
ଏଇ, ତତେ ଅଣ୍ଡ୍ରା ମାଇ କଥା ପଚାରୁନି।
ଓ। ଆଉ କଣ ପଚାରିଲ?
ଆରେ, ତୋର ବର୍ଣ୍ଣ?
ମୋ ବର୍ଣ୍ଣ କଳାକୁ ନାହିଁ କି ଗୋରାକୁ ନାହିଁ, ସାବର୍ଣ୍ଣିଆ ଆଜ୍ଞା।
ଏଇ, ତତେ ସେ କଳା ଗୋରା କଥା ପଚାରିନି।
ଓ। ଆଉ କଣ ପଚାରିଲ?
କୂଳ, କୂଳ।
ଓ, ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ଅଦା କୂଳ, ତା କୂଳ, ଆ କୂଳ, ପଣିସ କୂଳ।
କୂଳ ପଚାରିଲେ ପିଆଜ କୂଳ, ଟମାଟୋ କୂଳ, ରସୁଣ କୂଳ, ଅଦା କୂଳ, ଏଇ କୂଳ କଥା ନାହିଁ।
ଆଉ କଣ?
ତମ ସାଜ୍ଞା।
ଓ, ଆମର କେଷ୍ଟ ବୋଲି କହୁଛ କି?
ହଁ, ଗେଷ୍ଟ।
ଆମର କେଷ୍ଟ ହଉଛି ସିଡିଲ କେଷ୍ଟ ଆଜ୍ଞା।
ପୁଅ ଇଂଲିଶ ପଢିଲାନି।
ଏଇଟା ଇଂରାଜୀ ଗାନ୍ଧୀରେ ପୁଅ।
ହଁ, ସିଡିଲି କେଷ୍ଟ, ସିଡିଲି।
ସିଡିଲ କେଷ୍ଟ ଆଜ୍ଞା।
ଆଚ୍ଛା, ତମେ?
ସିଡିଲ କେଷ୍ଟ ଆଜ୍ଞା।
ସିଡିଲି କେଷ୍ଟ।
ହଁ, ବୁଝିପାରିଲନି? ଇଂଲିଶରେ ବୁଝିପାରିବେନି।
ନାଇଁ, ଓଡ଼ିଆରେ।
ଓଡ଼ିଆରେ କହିଲେ ବୁଝିବ। ଏକ ନମ୍ବର ହାଟି ପିଲା।
ପଢୁ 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 ପଢୁ।
ହାଟି ପିଲା ବେ।
ବାହାରେ।
କଣ ପାଇଁ?
ଏତେ ବଡ ଭଦ୍ର ସମାଜ ମଧ୍ୟରେ ତୁ ଗୋଟେ ଜାତିରେ ହାଡି ପିଲା।
ମୁଁ କଣ ଅଭଦ୍ର ଭଳିଆ ହେଇଛି?
ଅଭଦ୍ର ନାଇଁ ରେ ପୁଅ, ତତେ ଛୁଆଁ କହିବେ।
ମୁହଁ ଫଟେଇ ଦେଇ ରବ।
ମୁହଁ ଫଟେଇ ଦେବୁ ନା ତୋର ପିଠି।
ମୁହଁ ଫଟେଇ ଦେଇ ରବ।
ଚୁପ୍। ହାଡି ପିଲା କହୁଛି, ମୁହଁ ଫଟେଇ ଦେବି କହୁଛି।
ଛୁଆଁ ଛୁଇଁ ଆଉ ଚଳିନି ଆଜ୍ଞା।
କଣ ଭାଇ?
ଛୁଆଁ ଛୁଇଁ ଆଉ ଚଳିନି ଆଜ୍ଞା।
କଣ ଭାଇ?
ଭାରତ ସରକାର ଯେବେଠୁ ଆଇଲେଣି, ଆମକୁ ଉପରକୁ ଟେକି ଦେଲେଣି ଆଜ୍ଞା।
ହଁ। ଭାରତ ସରକାର ଆୟା ଦିନରୁ ତୁମ ଉପରକୁ ଟେକି ଦେଲେ?
ଉପରକୁ ଟେକି ଦେଲେ ଆଜ୍ଞା।
ହେଲେ କଣ ବୁଲଉଛ?
ଆମେ ଏବେ ସବୁ ଜହ୍ନ ବୁଲଉଛୁ।
ଆକାଶର ଜହ୍ନ?
ତମ ଘର ଜହ୍ନରେ ପୁଅ, ଆକାଶର ଜହ୍ନ ନାହିଁ କି ପାତାଳର ଜହ୍ନ ନାହିଁ ଆଜ୍ଞା।
ଆଉ?
ରାମଜନ, ଭୀମଜନ, ଟଙ୍କଜନ, ଗିରିଜନ, ଆମେ ହେଲୁ ହରିଜନ ଆଜ୍ଞା।
ହରିଜନ?
ହଁ ଆଜ୍ଞା।
ତମେ ହାଡ଼ିରୁ ହରିଜନ ବୋଲ?
ହରିଜନ ଆଜ୍ଞା।
ପ୍ରଣାଳୀ କହିପାରିବ?
କହିଲେ ଆଜ୍ଞା ଜାଣିବ, ନାହିଁ ଜାଣିପାରିବେନି।
ଜାଣି।
କହୁଛି ଶୁଣ।
କହ।
ଏ ଜାତି ଆମର, ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆହୁରି ଯେ ଛୁଆ କହିବ ହେ କଏଦୀ ରହିବ। କଏଦୀ ବୋଲେ ବୁଝିପାରିଲନି?
କଣ?
ତମକୁ ନେଇ ପୁରେଇ ଦଉ ପୁଅ ଥାନା ଭିତରେ।
ଥାନା ଭିତରେ?
ହଁ, ଜେଲ ଖଟିବାକୁ ପଡିବ ଆଜ୍ଞା।
ତମକୁ ଯିଏ ଛୁଆଁ କହିବ?
ଆଜ୍ଞା।
ଆଚ୍ଛା, ଏଇଟା କିଏ କରିଛି?
ଆହୁରି ଯେ ଛୁଆ କହିବ ହେ କଏଦୀ ରହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହରେ ତୁ ଏହିପରି ଜାତିରେ ହରିଜନ ପିଲା।
ଓ। ଆଜ୍ଞା।
ଯଦି ହରିଜନ ପିଲା, କଣ କାମ ତୋର?
ହଁ। ମୋ କାମ?
ହଁ।
ମୋ କାମ ରାତି ପାହିଲେ କଞ୍ଚା ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
ଛି!
କଣ ହେଲା?
ହରେ, ରାତି ପାଇଲେ କଞ୍ଚା ଚମଡ଼ା ଉପରେ ହାତ ପକଉଛୁ?
ହଁ।
ବୁଝିପାରିଲି।
ବୁଝିପାରିଲନି? କହିଲେ ବୁଝିବ।
ଆଉ?
ସେଠି ଖଳ କାମ କରୁ ପଖ ଜାତି ଆରୁ ପୋଡ଼ା ପକାଇ ଦେଉଛୁ କିରଣ ଖଳ କାମ। ଡୁବକି ତବଲା ସାଜ କରେ ଭଲା, ଡୁବକି ତବଲା ସାଜ କରେ ଭଲା। ମୋ ନାଁଟା କଣ ଜାଣିଛ?
କଣ?
ଏ ଟଙ୍କିଆ ନାଇକ ଅଟେ ମୋ ନାମ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆରେ ଭାଇ,
ରାତି ପାଇଲେ ଯାହା ସବୁ ମୁଁ କାମ କରୁଛି ଆଜ୍ଞା।
ଆଚ୍ଛା, ଏଇ ବାଦ୍ୟଯନ୍ତ୍ର ଉପରେ କାମ କରୁଛୁ?
ଆଜ୍ଞା।
ଯଦି ବାଦ୍ୟଯନ୍ତ୍ର ଉପରେ କାମ କରୁଛୁ, আর ତ ନାଦ କାଢି ପାରୁଛୁ?
ହଁ। ଏ ମୁଁ କାଢିକି ଦେଲେ ଇନ୍ଦ୍ରାୟନା ଧରିକି ବଜଉଛି ଦିଏ।
ସତେ କିଆ?
ହଁ।
କାହିଁକି ଏମିତି ନାଦ କାଢୁଛୁ?
ନାଦ କାଢି ଇନ୍ଦ୍ରାୟନା ଟିକେ ଧର। ହୁଣ୍ଟଳ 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 ଟାହାଣ୍ଟଳ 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 ହୁଣ୍ଟଳ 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 ଟାହାଣ୍ଟଳ ଟାହାଣ୍ଟଳ ହୁଣ୍ଟଳ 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 ହୁଣ୍ଟଳ। ଦାଦା ମାଇଲା ଖୁଡ଼ି ଥା, ଖୁଡ଼ି ଦାଦା ମାଇଲା ଥା, ଦାଦା ଖୁଡ଼ି ମାଇଲା ଥା, ଖୁଡ଼ି ଦାଦା ମାଇଲା ଥା।
ଆରେ, ଦାଦାକୁ ଖୁଡି ମାଇଲା ଥା, ଖୁଡିକି ଦାଦା ମାଇଲା ଥା।
ଏଇଟା ଛିଡ଼ା ନୁହେଁ।
ଏମିତି ସିଧା ତ ତମ ହାଡି ଭାଷାରେ?
ହଁ ଆଜ୍ଞା।
ବାह, ହଉ। ଆରେ ଭାଇ, ତୁ ତ ଜାତିରେ ହରିଜନ ପିଲା।
ଓ। ହଁ।
ଆମର ଏଠି କିଏ ଆସିବେ ଜାଣିଛୁ?
କିଏ ଆଇବ?
ହରି ଅର୍ଜୁନ।
ଏଠିକି ହଳ ଅର୍ଜୁନ ଆଣି ଏବେ କଣ କରିବ? ଏଇ ଖନ୍ଦ ବୁଡ଼ିଗଲା, ଧାନ କିଛି ହେଇନି।
ହଳେ ଅର୍ଜୁନ।
ବେଙ୍ଗୁଳା ମନ୍ଥ୍ୟ।
ଏ?
ହଁ।
ହଳେ ଅର୍ଜୁନ ନାହିଁ।
ଆଉ କଣ?
ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନ।
କିଏ?
ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନ।
ମହାଭାରତରେ କିଏ ଗୋଟେ ଆଇବ ଏଠିକି? ସେଇଠିକି ଆଇବ।
ତୃତୀୟ ପାଣ୍ଡବ ଅର୍ଜୁନ।
ସେଇଠିକି ଆଇବ। ଆଉ ତା କାମ ସିଏ କରିବ, ମୋ କାମ ମୁଁ କରୁଛି। ଆଉ ମତେ କଣ ଲାଗିଲା?
ଆରେ, ତତେ କହିବାର ଅର୍ଥ କଣ ବୁଝିପାରିଲୁ?
ଓ। କଣ?
ତୁ ତ ଜାତିରେ ହରିଜନ ପିଲା।
ହଁ।
ସେ ନ ଆସିବା ପୂର୍ବରୁ ଏଇ ଜାଗା ଟିକେ ଝାଡୁ ମାର।
ହଁ। ଏ ଜାଗାରେ ଆଉ କହୁନ।
ରେ, କଣ କରୁଛୁ?
ଝାଡା କରିବି ରହେ।
ସନ୍ଧ୍ୟାବେଳେ ପିଲା ଝାଡା କର ବୋଲି କହୁଛୁ।
ତମେ କହିଲ ସିଏ ନ ଆଇବା ପୂର୍ବରୁ ତୁ ଏ ଜାଗାରେ ଟିକେ ଝାଡା କରିଦେବି।
ପରିଷ୍କାର, ପରିଷ୍କାର।
ଓ, ପରିଷ୍କାର।
କଣ କରୁଛୁ ରେ?
ପରିସ୍ରା କରିବି ରହେ।
ଆରେ, ଝାଡୁ ବେଲେ ଝାଡା, ପରିଷ୍କାର ହେଲେ ପରିସ୍ରା।
କଣ କହିଲ କି?
ଏ ଜାଗାଟା ଟିକେ ତମର ହାଡି ଭାଷାରେ ପହଁରାଟା ବୁଲେଇ ଦେ।
ଲୁଇବା କାମ?
ହଁ।
ଲୁଇବା କାମ କେବେଠୁ ଛାଡ଼ିଦେଲି ଆଜ୍ଞା।
କି?
ଲୁଇବା କାମ କେବେଠୁ ଛାଡ଼ିଦେଲି ଆଜ୍ଞା।
ହେଲେ ଏବେ କଣ କରୁଛୁ?
ଏବେ ଠିଆ କାମ।
ଠିଆ କାମ ମାନେ?
ଲେମ୍ବୁ, ପିଜୁଳି, ନାସପାତି, ଅଙ୍ଗୁର, କମଳା ସବୁ ତୋଳୁଛି ଆଜ୍ଞା।
ଓହୋ, ନଳ ଲଗେଇକି ତୁଳିବା କାମ ତୋର?
ମୋର ଆଜ୍ଞା।
ଆଉ ଲଇବା କାମ କାହାର?
ଆମର ତାଙ୍କେ।
ତାଙ୍କେ ମାନେ?
ଆମର ଥାକେତି।
ଥାକେତି ମାନେ?
ମୋ ଭାଇ।
ଚଣ୍ଡାଳ ପିଲା, କେତେ ପାଟି କରୁଛୁ ରେ। ଆରେ, ତୋର ସ୍ତ୍ରୀ କରୁଛି ଲଇମା କାମ?
ଓ। ଆଜ୍ଞା।
ତୋର ସବୁ ଠିଆ କାମ?
ହଁ ଆଜ୍ଞା।
ହଉ, ତୋର ସ୍ତ୍ରୀ ଆଇଲେ ଜାଗାଟା ଝାଡୁ ମାରିବ।
ହଁ ଆଜ୍ଞା।
ତାକୁ ଟିକେ ଡାକ।
ମୁଁ ଡାକିଲେ ସେ ଆଇବନି ଆଜ୍ଞା।
କଣ ପାଇଁ?
ତାର ମୋର ମାଡଗୋଳ ଗଣ୍ଡଗୋଳ ହେଇଯାଇଛି ଆଜ୍ଞା।
ହଁ ରେ।
ହଁ ଆଜ୍ଞା।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଘର ଭିତରେ କେତେ ପାଟିତୁଣ୍ଡ, ମାଡ଼ଗୋଳ ଗଣ୍ଡଗୋଳ ହଉଛନ୍ତି।
ହଁ। ହଁ।
ତା ବେଲି କଥାବାର୍ତ୍ତା ନାଇଁ କିରେ?
ତା ଘରେ କେମିତି ମାଡଗୋଳ ଗଣ୍ଡଗୋଳ ଆଜ୍ଞା, ଆମ ଘରେ ଅଲଗା ପ୍ରକାର ଆଜ୍ଞା।
କେମିତି ତମ ଘରେ ଅଲଗା ପ୍ରକାର?
ଆମେ ଯୋଉଦିନ ମାଡଗୋଳ ଗଣ୍ଡଗୋଳ ଆରମ୍ଭ କରୁ, ଦିଆଡୁ କବାଟ ଦେଇଦଉ ଆଜ୍ଞା। ଦିଆଡୁ କବାଟ ଦେଇଦଉ। 10 ଦିନ ନାହିଁ, 15 ଦିନ ନାହିଁ, 20 ଦିନ ପର୍ଯ୍ୟନ୍ତ ମାଡଗୋଳ ଗଣ୍ଡଗୋଳ ଲାଗିବ ଆଜ୍ଞା।
ହେଲେ ଖାଇବା ପିଇବାଟା କେମିତି କରୁଛୁ?
ଯୋଉ ଗଣେଶ ଚଉତିକୁ ପିଲାମାନେ ଚୁଡ଼ା ଦେଇନଥାଉଛନ୍ତି, ସେ ଯାକ ପଲିଥିନରେ ରଖିଥାଉଛୁ, ବତରେଇକିରି ଖାଇକିରି ମାଡଗୋଳ ଗଣ୍ଡଗୋଳ ଲାଗୁଛି ଆଜ୍ଞା।
ଧନ୍ୟ କହିବେ ତମକୁ। ଆରେ, ହେଲେ ତୁ ଡାକିଲେ ଆଇବନି?
ଆଇବନି ଆଜ୍ଞା।
କିଏ ଡାକିବ?
ତମେ।
ତୋର ସ୍ତ୍ରୀ କି ମୁଁ ଡାକିବି?
ତମେ ଡାକିଲେ ତ ତମ ପାଟିରେ ଛେରି ଛେରିକିରି ଆଇବ।
ଚୁପ୍! ମୋର ପାଟିରେ ଛେରି?
ତମ ପାଟି ଡରିକିରି ଆଇବ ହେ।
ଆଉ ସେମିତି କହୁନୁ। ହେଲେ ମୁଁ ଡାକିବି?
ହଁ ଆଜ୍ଞା।
ହେଲେ କି ବୋଲି ଡାକିବି?
ଓହୋ, ତା ନାଁଟା ଆଜ୍ଞା?
ଆଉ ମୁଁ ଜାଣିବି?
ତା ନାଁଟା ହଉଛି ନାନୀ ଆଜ୍ଞା।
ଆରେ, ତତେ ଆଉ କିଛି ନା ମିଳୁଥିଲା ଯେ ନାନୀ ବୋଲି ଜାଣି ଦେଇଛୁ।
ଓ। କେଇଟା ଭଲ ଲାଗୁନି?
ଛି।
ଇ କୁନି ମୁନି ଟୁନି ସୁନି, ମୋ ମାଇପ ନା ନାନୀ।
ତୋର ମାଇପ ତୋର ନାନୀ?
ନାଇଁ ଆଜ୍ଞା, ମୋ ମାଇପ ନାଁଟା ନାନୀ ଆଜ୍ଞା।
ତୋର ସ୍ତ୍ରୀର ନାଁଟା ନାନୀ?
ହଁ ଆଜ୍ଞା।
ନାନୀ ବୋଲି ଡାକିଲେ ଆଇବ?
ଆଇବ ଆଜ୍ଞା।
ଡାକିବି?
ନିଶ୍ଚୟ ଆଇବ ଆଜ୍ଞା।
ହଇଲେ ନାନୀ, ଚାଲିଆ ଚାଲିଆ ଚାଲିଆ।
ହ୍ୟାଲୋ ନାନୀ, ଚାଲିଆ ଚାଲିଆ ଚାଲିଆ।
ନାନୀ ଚାଲିଆ ଚାଲିଆ ଚାଲିଆ। ମାଷ୍ଟର।
କଣ ହେଲା ରେ?
ସେ କେଲା ମଇଁଷର ପିଲାଟା।
ହଁ।
ତାକୁ ଏମିତି ଧୀରେ ଡାକିଲେ ଆଇବ କିଏ?
ଆଉ?
ତାକୁ ଟିକେ ଜୋରରେ ଡାକିବାକୁ ପଡିବ।
ବୋଲେ ପାଟିକି ଡାକିବାର ଅଛି?
ହଁ ଆଜ୍ଞା।
ଆହୁରି ଜୋରରେ?
ଆହୁରି ଜୋରରେ।
ହଲେ ନାନୀ, ଚାଲିଆ ଚାଲିଆ ଚାଲିଆ।
ହେଇଗଲି, ହେଇଗଲି, ହେଇଗଲି। ମାଷ୍ଟର।
କଣ ହେଲା ରେ? ଏ।
ମୁଁ ଏବେ ତମକୁ କରି।
କଣ?
ମୁଁ ଏବେ ତମକୁ କରି।
ତୁ ମତେ କରିବୁ?
ଅପରେସନ।
ହରେ।
ଓ।
କଇଁଚି ପ୍ଲେଟ ଆଣିଛୁ?
ତମେ ମୋ କଥା ଧରି ପାରିଲନି।
କଣ?
ମୋ କଥାରେ ଛନ୍ଦି ବିଚ୍ଛେଦ ଅଛି ଆଜ୍ଞା।
କଣ ଅଛି କଣ?
ମୁଁ କହିଲି ଆ ପ୍ରଶ୍ନ କରିବି।
ଆ ପ୍ରଶ୍ନ ମତେ ପଚାରିବୁ?
ହଁ ଆଜ୍ଞା।
କଣ ପ୍ରଶ୍ନ ପଚାରିବୁ?
ସେ ଯଦି ତମର ନାନୀ ହେଲା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି?
କିଏ? ଓ, ଏଇଟା ମତେ ପ୍ରଶ୍ନ ପଚାରୁଛୁ?
ଆଜ୍ଞା।
ତୋର ସ୍ତ୍ରୀ ଯଦି ମୋର ନାନୀ ହେଲା, ତୁ ମତେ କଣ ହବୁ?
ହଁ। କଣ ହେବି?
ତୁ ମତେ ସଡୁ ହବୁ।
ଇ କୋଉ ସ୍କୁଲରେ ପାଠ ପଢୁଛି ରେ ସଡୁ ଭାଇ? କାଇଁ ସାନ ସଡୁ କୁଆଡେ ଗଲା? ସଡୁ ଭାଇ ହେଲା କିଏ? ମାଷ୍ଟର ପ୍ରଶ୍ନର ଉତ୍ତର କହିଲେ ହେଲା? ହେଲାନି ଆଜ୍ଞା। ଆଜ୍ଞା, ହେଲାନି ଆଜ୍ଞା।
ହେଲାନି?
ନାଇଁ ଆଜ୍ଞା।
ତୁ ସଡୁ କହିଲେ ହେଲା କି?
ସେଠି ସାନ ସଡୁ କହିଲେ।
ସାନ ସଡୁ ପଚାରେ।
ହେଲା। ତମେ କିଏ କହିପାରିବ? କହିପାରିବନି? ହେଁ, କହିପାରିବନି? କହିବ, କହିବ। ବଢିଆ, ଆହୁରି ସଡୁ ବଢିଆ ଜାଣିଛନ୍ତି ଆଉ। ଆଜ୍ଞା, ଯାତ୍ରା ସିନା ଛୋଟ ଆଜ୍ଞା, ଯାତ୍ରା ସିନା ଛୋଟ, କଥା ବେଶୀ କଷ୍ଟ ଆଜ୍ଞା। କିଏ କହିପାରିବେନି ଆଜ୍ଞା।
ଆରେ, କିଏ କହିପାରିବେନି?
ଓ। କିଏ କହିପାରିବେନି ଆଜ୍ଞା।
ତୋର ପ୍ରଶ୍ନର ଉତ୍ତର ତୁ ଏକା ଦବୁ।
ହଁ। ମୁଁ ନିଜେ କହିବାକୁ ପଡିବ?
ନିଶ୍ଚୟ।
କହି କହି ଇଏ କେଡ଼େ ବଡ଼ ଆଁ କରି ରହିଛି।
କିଏ ରେ?
ଫୁଡି।
ସେ କିଏ ହବ କି ତତେ?
ଇଏ ସଡୁ।
ସଡୁ ହବ? କଣ ପାଇଁ ଆଙ୍କର ଜାଣିଛୁ?
ହଁ।
ଏ ଯୋଉ କି ମା ଆମର ଯୋଉ ସ୍ୱର୍ଗତ ପାଣ୍ଡି ମା।
ହଁ ହଁ
ତାଙ୍କର ଭୋଜି ଭାତ ପେଟ ଲୋକ ଗିଳିଲେ।
ହଁ।
ଶୋଇବାକୁ ଯାଉଥିଲେ, ତମେ ଆଟ ଆରମ୍ଭ କରିଦେଲ।
ଓହୋ, ହାଇ ମାରୁଛନ୍ତି।
ତେଣୁକରି ହାଇ ମାରୁଛନ୍ତି।
ହେଲେ କହି ଇଏ ଆହୁରି କେଡ଼େ ବଡ଼ ଆଁ କରୁଛି।
କହ। କିଏ ରେ?
ଫୁଡି।
ନାଇଁ ନାଇଁ, ତୋର ସଡୁ ବୋଲିକିରି କେମିତି ଆମ ସଡୁ କିସ କହିବେ ବୋଲିକି ଆଗରୁ ଅନେଇଛ।
ହଁ। ଓ, କଣ କହିବେ ବୋଲି ଭାବୁଛନ୍ତି।
ହଁ।
କହି।
କହ।
ମୁଁ ତମର, ଇଏ ଆହୁରି କେଡ଼େ ବଡ଼ ଆଁ କରୁଛି, ଇଏ ଆହୁରି କେଡ଼େ ବଡ଼ ଆଁ କରୁଛି।
ହେଡି।
ଓ।
ହସୁଛନ୍ତି ତାଙ୍କେ।
ହସୁଛନ୍ତି। ମୁଁ ତମର ଜ୍ୱାଇଁ ହେବି ରେ।
ଓରେ।
ମାଷ୍ଟର, ଏ ଗାଁରେ ମୋର କେତେ ଜ୍ୱାଇଁ ରେ ଅଧିକା ଅଛନ୍ତି।
ଡାକେ ଡାକେ।
ଆଉ ଥରେ ଡାକି।
ଆଉ?
ମତେ ବେଶୀ ଖୁସି ଲାଗୁଛି। ଆଉ ଜ୍ୱାଇଁ ରେ, ଭାତିଆ ଲାଗିବ। ଜ୍ୱାଇଁ ରେ, ଭାତିଆ ଲାଗିବ ହେଲେ ଡରୁନାହାନ୍ତି। ଜ୍ୱାଇଁ ରେ, ଜ୍ୱାଇଁ ରେ, ଜ୍ୱାଇଁ ରେ, ଶଳାରେ, ଶଳାରେ।
ହରେ, ଜୋଇଁ ବେଲେ ଓ କରୁଥିଲେ, ଶଳା ବେଲେ ମତେ ଓ କରୁତେ କିରେ?
ଜ୍ୱାଇଁ ଏକା ହେବେ, ଆଉ ଶଳା ହେବେନି କି?
ଭଲ ତୁ ଆଉ।
ଡାକିଦି।
ଡାକେ।
ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ ରସିକ କୂଳ ମଣ୍ଡନା, ଆସ ଆସ ରେ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। କର୍ଣ୍ଣେ ଶୁଣି ମନ ଛନ, କର୍ଣ୍ଣେ ଶୁଣି ମନ ଛନ ଅଇଲା ହେ ରଙ୍ଗରତନ ଡାକ ମତେ, କାହିଁକି ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ହେ, ଘର ବନ ସଙ୍ଗେ। ଏବେ କିମ୍ବା ମନ ଜଡ଼ି, ଏବେ କିମ୍ବା ଚିତ୍ତ ଜଡ଼ି ରହିଲ ହେ ରଙ୍ଗରତନ ଡାକ ମତେ। ଚିତ୍ତେ ଭାବି ତୁମ ଭବ ଛାତି ମୋ ପଥର ହେବ, ଏ ଛାତି ମୋ ପଥର ହେବ। ଜୀବ ଥାଇ ନଥେ ସର୍ବ, ଜୀବ ଥାଇ ନଥେ ସର୍ବ
ରହିଲା ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
କିଏ ସାନ୍ତେ?
କଣ ହେଲା ଝିଅ?
ଓଳିକି ଯାଉଛି ବା।
ବୁଢୀ ହେଇଥା, ପାଚିଲା ବାଲରେ ସିନ୍ଦୁର ନାଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା।
ହଇ କିଏ ସାନ୍ତେ?
କଣ ହେଲା କହ।
ଆମର ତାଙ୍କୁ ଦେଖିଛ କି ବା?
ହଇଲ ଝିଅ।
ହଁ।
ଏବେ କି ଆମର ତାଙ୍କୁ?
ହଇ କିଏ ସାନ୍ତେ?
ହଁ।
ସେ ଆମର ତାଙ୍କୁ କଥା କହୁନି ବା।
ଆଉ?
ମାନେ ମୋ ଗିରସ୍ତ।
ଗିରସ୍ତ ମାନେ?
ମୋ ପତି।
ଚାପତି।
ମୋ ସ୍ୱାମୀ ବା।
ଜୟ ଜଗନ୍ନାଥ ସ୍ୱାମୀ।
ନା ନା, ମୋ କାନ୍ତ।
ଇଟା କାନ୍ଥ ନା କି ମାଟି କାନ୍ଥ ବା?
ନା ମୁଗୁଡୁ।
ମୁଗୁଡୁ?
ହଁ।
ସେ ତେଲୁଗୁ ଫେଲୁଗୁ ମତେ ଜଣା ନାହିଁ।
ହଇ କିଏ ସାନ୍ତେ?
ହଁ।
ନା ମୁଗୁଡୁ ମାନେ ଜାଣିନ?
ଜାଣିନି।
ନା ମୁଗୁଡୁ ମାନେ ମୋ ଘଇତା।
ଓହୋ, ଆଉ ଏତେ କଥା କହିବା କଣ ଦରକାର?
ହଁ।
ଏ କାଠ ବାଡ଼ ପତି ମୁଗୁଡୁ ଏଗୁଡା କହିବା ଦରକାର ନାହିଁ, ସିଧା କହିବୁ ମତେ।
ହଁ।
ମୋର ସ୍ୱାମୀ ମାନେ ଘଇତା କୁଆଡେ ଗଲା?
ହଁ।
ସିଧା ତ କହିବୁ, ଏତେ ଲମ୍ବେଇବା ଦରକାର ନାହିଁ। ହଲେ ଝିଅ।
ହଁ।
ଏତେ ବଡ ସଭା ମଧ୍ୟରେ କେତେ ଲୋକ ବସି ନାଟ ଦେଖୁଛନ୍ତି।
ଆଚ୍ଛା। ହଁ।
ତୋର ସ୍ୱାମୀ ମାନେ ଘଇତା ବୋଲି କାହାକୁ କହିବି? ତାର ରୂପ ବର୍ଣ୍ଣ କହିଲେ ସିନା ଜାଣିବି।
ହଇ କିଏ ସାନ୍ତେ?
ହଁ।
ସେ ବାରିପଡ଼ା ରୂପ ଲକ୍ଷଣ କହିଲେ ଆମ ମାଇପିଗୁଳକୁ ଲାଜ ସାନ୍ତେ।
କି ଝିଅ, କି ଲାଜ? ଲାଜ କଣ ପାଇଁ ଲାଗିବ?
କିଛି ସୁନ୍ଦର ନାହିଁ।
ସୁନ୍ଦର କିଛି ନାହିଁ।
କିଛି।
ସୁନ୍ଦର କଣ ଖାଇଲ? ନାଇଁ ନାଇଁ, ସୁନ୍ଦର କଣ ଖାଇବୁ, କେତେ କରୁଛି ଦେଖିଲ।
କଣ କରୁଛୁ ରେ?
କଣ ନ କରୁଛି ଆଜ୍ଞା, ସକାଳ 6ରୁ ବେଳ ବୁଡ଼ 6 ପର୍ଯ୍ୟନ୍ତ କଞ୍ଚା ବେପାର କରୁଛି ଆଜ୍ଞା।
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଞ୍ଚା ବେପାର କରୁଛୁ?
ହଁ ଆଜ୍ଞା।
କଣ ବେପାର?
ଚିକେନ କାଟି ବିକୁଛି ଆଜ୍ଞା।
ଓ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଞ୍ଚା ବେପାର କରୁଛୁ।
ଆଜ୍ଞା।
ସନ୍ଧ୍ୟା 6ରୁ?
ସନ୍ଧ୍ୟା 6 ହେଇଗଲେ ଗୋଟେ ବନ୍ଧର କୋଣକୁ ପଳେଇ ଯାଉଛି, ଲାଠି ବାଟା ହଲଉଛି ଆଜ୍ଞା।
କଣଟା, ଲାଠି ବାଟିଟା?
ହଁ ଆଜ୍ଞା।
ଆଇଁଷିଆଟା ହେଇଥିବୁ।
ଆଇଁଷ ପାଣି ଟିକେ ନହେଲେ ମତେ ଭଲ ଲାଗୁନି ଆଜ୍ଞା।
ଆଚ୍ଛା, 6ରୁ?
ରାତି 12 ହେଲେ ଚଲଉଛି।
କଣଟା?
ଟେମ୍ପୁ।
ଆରେ, କିଏ ସିନା ଦିନରେ ଟେମ୍ପୁ ଚଲଉଛି।
ହଁ।
ତୁ ରାତି 12 ହେଲେ ଟେମ୍ପୁ ଚଲଉଛୁ?
ବୋଲେ ମୋ ଗାଡିର କାଗଜ ପତ୍ର ନାହିଁ କି ମୋର ଡିଏଲ ନାହିଁ ଆଜ୍ଞା।
ତୋର ଗାଡିର କାଗଜ ପତ୍ର ନାହିଁ, ତୋର ଡିଏଲ ନାହିଁ?
ନାଇଁ ଆଜ୍ଞା।
ଓହୋ, ଯାହା ଜଣା ପଡୁଛି ତୋର ଗାଡିର ଟ୍ୟୁ ଟାୟାର ମଧ୍ୟ ନଥିବ।
ଟ୍ୟୁଟାର ଅଛି ଆଜ୍ଞା, ହାୱା ନଥାଉଛି ଆଜ୍ଞା।
କୋଉଠି ଚଲଉଛୁ?
ବିଲମାଳେ।
ଭଲ, ଆଉ ତହସିଲଦାର ଧରିବନି ଆଉ।
ହଁ।
ହେଲେ ସକାଳ 6 ହେଲେ?
ପାହାନ୍ତିଆ ହେଲାଣି ଠିଆ କରିଦଉଛି।
ବାহ, ଭଲ ସଂସ୍ଥା ଚଲେଇଛୁ ନାକି?
ହଁ ଆଜ୍ଞା।
କିଏ ଲୋକ ଦେଖିଏନି ନାକି?
ହଁ ଆଜ୍ଞା।
ବସେ ବସେ, ତତେ କିଏ ପଚାରୁଛି? ଖାଲି ବାଦରୁ ବାଦରୁ ରହୁଛୁ। ବା ହେଲା ଝିଅ।
ହଁ।
ହେଲେ ସେ କଣ ମାଲ ପାଣି ଅଭ୍ୟାସ କରିଛି?
କଣ କହିବି ଏ ସାନ୍ତେ, ସବୁବେଳେ ଖାଲି ମାଡ଼ିକିରି ରହୁଛି ପରା ବା।
କଣଟା?
ମଦ ବୋତଲ।
ମାଡ଼ିକି ଥାଉଛି?
ହଁ।
ଏମିତି ଲୋକଟା ନାଇଁ କି?
ଏମିତି ଲୋକଟା।
ଏମିତି ଲୋକଟା ଏଠିକି ଆସିଥିଲେ?
ଆସିଥିଲା।
ହଁ କି?
ହଁ, କୁଆଡେ ଗଲା?
କୁଆଡେ ଗଲା ଜାଣିଛୁ?
ହଁ।
ଆମର ଭାଇମାନେ ଖାଇବାକୁ ଦେଲେ।
ଖାଇବାକୁ ଦେଲେ।
ଡାଲମା ଭାତ।
ହଁ ହଁ।
ଆମ ସହିତ ପେଟୁଡ଼ି ଗିଳିଲା।
ହଁ ହଁ।
କହିଲା, ଏ ସିଙ୍ଗିପୁର ନା ଗାଁରେ ବନ୍ଧ କି ନାଳ କି କେନାଳ କୁଆଡେ ଅଛି ଟିକେ ଦେଖେଇ ଦିଅ ଆଜ୍ଞା, ମୋର ପେଟଟା ଟିକେ ଗଳମଳ ଲାଗୁଛି ବୋଲି କହିଲା।
ହଁ ହଁ ହଁ।
ନଦୀ ଅଛି? କୋଉ ପଟେ ନଦୀଟା ଯେ? ଏପଟେ? ହଁ, ହେଲେ ନଦୀକି ତାକୁ ପଠେଇଦେଲି। ଆଉ ମୁଁ କହିଲି କେନାଳ କି ବନ୍ଧ ବୋଲି ମୁଁ ଜାଣିଛି।
ହଁ ହଁ।
ହେଠି ଆମର ବାବୁ ତାକୁ ଦେଖେଇ ଦେଇଛି ଆଉ।
ହଁ ହଁ।
ଋଷିକୁଲିଆ ନଦୀ ବିଣି ଅଛି।
ହଁ ହଁ।
ସିଆଡେ ତାକୁ ବାବୁ ଆଗା ପଠେଇଛନ୍ତି।
ଏପଟେ ଗଲା।
ଏପଟେ ଗଲେ।
ହଁ ହଁ।
ଖୋଜି ଖୋଜି ଯା।
ଖୋଜି ଖୋଜି ଯିବି।
ଯା।
ତାହେଲେ ଯାଉଛି।
ହୁଁ।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା।
ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ।
ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଯାଉଛୁ ଖସି ଯାଉଛୁ, ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଯାଉଛୁ ଖସି ଯାଉଛୁ, ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ତୋ ନାଁ ପାଖେ ମୋର ନାଁ ଲେଖିଯା।
ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ।
କଣ?
ପାଇଗଲି।
ପାଇଗଲୁ?
ମୋ ସ୍ୱାମୀକୁ ପାଇଲି।
ସେମିତି କହୁନୁ। ହ୍ୟାଲୋ ଛୁଆ।
ହଁ।
ତୋର ଯଦି ସ୍ୱାମୀକୁ ପାଇଲୁ, ଷ୍ଟେଜ ଜାଣେ।
ହଁ, ଆଣିବି। ହଇ କିଏ ସାଥେ? ଆଙ୍କର ତ କିଛି ବି ଉଠୁନି ଆଉ।
କଣଟା?
ଗୋଡ଼ ହାତ ବା।
ଏ କିଏ ବା, ମୋ ଦେଖାଯାଉନି।
ଆଙ୍କର ଗୋଡ଼ ହାତ ଉଠୁନି ପରା।
ଟେକି ଧରି ପଳେଇଆଉନୁ।
ଟେକି ଧରି ଆସି।
ଆଉ
ହଇ କିଏ ସାଥେ?
ହଁ।
ଏ ଗାଁର କାହାର ବି ଉଠୁନି ବା।
କଣ କଣ କଣ?
ଗୋଡ଼ ହାତ, ଗୋଡ଼ ହାତ।
ଉଠୁନି?
ହଁ।
ହ୍ୟାଲୋ ଛୁଆ।
ହଁ।
ତୁ ତୋର ସ୍ୱାମୀକୁ ଖୋଜିବୁ, ତୁ ଏତେ ଲୋକକୁ ଅଣ୍ଡାଳି କେଣେ ହଉଛୁ? ଆଁ, ତୋର ସ୍ୱାମୀ କୋଉଠି ବସି ଅନଭଲା ଦେଖେ।
ହଁ ଏ ଶାନ୍ତି, ମୋ ସ୍ୱାମୀକୁ ମୁଁ ଖୋଜିବି। କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ। ତୁ ମୋ ଜୀବନ, ତୁ ମୋ ସପନ, ତୁ ମୋ ଜୀବନ, ତୁ ମୋ ସପନ, ଭୁଲି ପାରୁନି ତତେ।
କେମିତି କହିବି ତତେ ଭଲ ମୁଁ ପାଉଛି କେତେ,
କେମିତି କହିବି ତତେ ଭଲ ମୁଁ ପାଉଛି କେତେ। I love you, I love you, I love you, I love you. ହଇ କିଏ ସାନ୍ତେ?
ହଁ।
ଏଇଟା ଏକା ମଡା।
ହଁ ହଁ।
ହଇ କିଏ ସାନ୍ତେ?
ହଁ।
ଏଇଟା ମଡା, ଟିକେ ଶୁଙ୍ଗୁନ।
କଣ?
ଟିକେ ଶୁଙ୍ଗୁନ ଚୁଟି।
କଣ? ତାର ମୁଣ୍ଡର ଗୋଟେ ଚୁଟି ଉପାଡ଼ି ଦେଇ କହୁଛୁ ଏଇଟା ମୋରଟା ବୋଲି କି ଜାଣିଲୁ?
କେମିତି ଜାଣିଲି ମାନେ?
ହଁ।
ହଇ କିଏ ସାନ୍ତେ?
ହଁ।
ସେ ବାଡ଼ିପଡ଼ା ଯୋଉଠି ଯୋଉ ମନ୍ଦିରକୁ ହେଲେ ଗଲେ କଣ କରୁଛି ଜାଣିଛ ନା?
କଣ କରୁଛି?
ପେଟ ଟିକେ ଖାଇ ଦଉଛି।
ହଁ।
ଖାଇ ଦେଇକି କହୁଛି, ମୁଁ ହାତ ଧୋଇବିନି, ଏଇଟା ଜଗନ୍ନାଥଙ୍କର ପ୍ରସାଦ, ମୁଣ୍ଡ ପୋଛି ଦେବି ବୋଲି କହିକି ମୁଣ୍ଡ ପୋଛି ଦଉଛି।
ଓହୋ, ଜଗନ୍ନାଥ ମହାପ୍ରସାଦ ଭାବି ସେ ମୁଣ୍ଡରେ ପୋଛି ଦଉଛି।
ପୋଛି ଦଉଛି।
ତାର ଚୁଟି ଗୁଡାକୁ ଶୁଙ୍ଘି ତୁ ଜାଣିପାରୁଛୁ?
ଶୁଙ୍ଘି ଜାଣି ଦଉଛି।
ତମେ
ତାଇର ଆଉ ଗୋଟେ କାମ ଅଛି ଏ ଶାନ୍ତି ତାଙ୍କର।
କଣ?
କଣ ଜାଣିଛ?
କଣ?
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ, କେଜିକୁ 10,000, ଯା ଖାଇ ଯା। ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର, ଏଇଠି ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର। ହଇ କିଏ ସାନ୍ତେ? ସେ ସେମିତି ବୁଲି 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 ବାଳ ବେପାର କରୁଛି।
ହଁ।
କହୁଛି ବାଳକୁ ପଇସା, ବାଳକୁ ପଇସା।
ଧିକ ଜୀବନ ତ ଭାଇ, ଯାର ସାନ ଶାଳୀ ଗୋଟେ ନାହିଁ। ଏ ଧିକ ଜୀବନ ତ ଭାଇ, ଯାର ଶାଳୀ ବୋଲି ଗୋଟେ ନାହିଁ, ତା ଜୀବନ କିଛି ମଜା ନାହିଁ, ତା ଜୀବନ କିଛି ଶାନ୍ତି ନାହିଁ, ଯାର ସାନ ଶାଳୀ ଗୋଟେ ନାହିଁ। ଧିକ ଜୀବନ ତ ଭାଇ, ଯାର ଶାଳୀ ବୋଲି ଗୋଟେ ନାହିଁ। ଏ ଧିକ ଜୀବନ ତ ଭାଇ, ଯାର ଶାଳୀ ବୋଲି ଗୋଟେ ନାହିଁ। ଶ୍ୱଶୁର ଦୁଆରେ ପାଦ ଦଉ ଦଉ, ଶ୍ୱଶୁର ଦୁଆରେ ପାଦ ଦଉ ଦଉ, ଶାଳୀ ନିଅନ୍ତା କି ଭିଡ଼ିଲ, ମୋ ମାଇପକୁ ଦିଅନ୍ତି ଛାଡ଼ି, ମୋ ମାଇପକୁ ଦିଅନ୍ତି ଛାଡ଼ି। ତୋର ମୋର ଭାବ କିଏ ବାଉ ବୁଝିବ, ଆମ ଭିତରେ ମୁଁ ଦେଢ଼ଶୁର ତୁ ଭାଇ ବୋହୂ, ମୁଁ ଦେଢ଼ଶୁର ତୁ ଭାଇ ବୋହୂ। ବୁଢ଼ା ବୁଢ଼ୀ ଖେଳିଲେ ବାଟି, ବୁଢ଼ାକୁ ଚାବଲା ଚାଟି, ବୁଡ଼ି ଯାଇଛି ଉଷ ବାଟି। ଏ ବୁଢ଼ା ବୁଢ଼ୀ ଖେଳିଲେ ବାଟି, ବୁଢ଼ାକୁ ଚାବଲା ଚାଟି, ବୁଡ଼ି ଯାଇଛି। କିଏ ବେ ଯାବେ?
ହେଲେ ଝିଅ,
ହଇ କିଏ ସାନ୍ତେ?
ଏଇଟା ତଟା ଦେଖେ, ମଦ ପିକିରି ପେଟୁଡ଼ି ହବ, ଖାଲି ବାଲୁରୁ ବାଲୁରୁ ହଉଛି।
ହଁ। ହଁ।
ମୁଣ୍ଡରେ ଭିଡ଼ି ପେଣ୍ଡେ ସୁକନା, ଆସିବୁ ଯେବେ ଡାକ୍ତରଖାନା, ରାତି ହେଇଯିବ ଦିନ। ତୁ ପରା ମୋର ଭଙ୍ଗା ଲଣ୍ଠନ।
ହଇ କିଏ ସାନ୍ତେ? ହଇ କିଏ ସାନ୍ତେ?
ହଁ,
ଆକୁ ତ କିଛି ବି କମ ହେଇନି।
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 ତାକୁ ଛାଞ୍ଚୁଣିରେ ଚାରିପୁରାର କଷିଦେ, ନିଶା ପିସା ପୁରା କ୍ଲିୟର ହେଇଯିବ।
ହଁ। ହଁ।
ମାଲ ମଣ୍ଡା ମୁହଁ ବୁଲି ଯାଉଛି ପୁଅର।
ମାଷ୍ଟେ, ମାଷ୍ଟେ, ମାଷ୍ଟେ,
କଣ ହେଲା ରେ?
କାହିଁ ଆମେ ଆଇଲା ବେଳକୁ ଆମ ଗାଁ ଆଡ଼େ ସିନା ବର୍ଷା ଥିଲା, କାହିଁ ଇଆଡ଼େ ତ ଖରା କାଟୁଥିଲା।
ହଁ, କାଟୁଥିଲା।
ଆଉ ଏବେ କାଉ ପଥର ଯାକ ପିଠି ଆଡ଼େ ବଦ ବଦ ହେଇ ପଡୁଛି।
ଆରେ ଆରେ,
ଓ।
ବର୍ଷା ହଉଥିଲା, ମେଘ ପବନ କିଛି ନଥାଇକିରି କାଉ ପଥର ପଡୁଛି। ହେଲୋ, ଉକ୍ତ ଗ୍ରାମର ଯିଏକି ଡାକୁ ସେଠି ଶିକ୍ଷକଙ୍କୁ 10 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ଜୟ କଳା, କ୍ଷମା କରିବେ। 20 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ଜୟ କଳା, ଜୟ କଳା ଉତ୍ତପ୍ତ। ଆରେ ଭାଇ,
ଓ।
ପଛାଡେ ପଛାଡେ ଦେଖେ।
ମାଷ୍ଟେ, କେତେ ଲୋକ ହେ?
ହଁ, ଏ ଲୋକ ବେଲି କହ, ଉଲ୍ଲୁକ ନାଇଁ ରେ ପୁଅ।
ହଁ, କେତେ ଲୋକ ହେ?
ନିଶା ଛାଡିଗଲା।
ପୁରା କ୍ଲିୟର ଆଜ୍ଞା।
ଆରେ କିଏ ଆସିଛି ଦେଖେ।
ଓ। କିଏ ଆଇଛି?
ପଛକାନି ପଛକାନି।
ଏଇଠି ଭାଇନା ବସିଛନ୍ତି, କଣ ଆଙ୍କ ନାଁ ବୋଲେ? ଡାକ ଭାଇନା ବସିଛନ୍ତି। ନମସ୍କାର ଭାଇନା।
ପଛକାନି ଦେଖେ ରେ, ପଛକାନି।
ମୋର ମୋ ପଛ କାନି ତ ମୋ ପିଠିଟା, ଆଉ କଣ ଦେଖି?
ହଁ, ସମସ୍ତେ ଜାଣିଛନ୍ତି। ଆଉ ଟିକେ ଭଲ ବୋଲି ଦେଖେ, ଆହୁରି ପୁରା।
ମାଷ୍ଟର, ଆଙ୍କେ କାଙ୍କେ ହେ?
ହଁ, କାଙ୍କେ ନାଇଁ, ତୋର ଭାରି ଯା।
ହଁ। ଏ ଭାରି ଯା, ପଳେଇଲା ଆଜ୍ଞା।
କଣ କଲୁ?
ତମେ ଭାରି ଯା କହିଲ, ମୁଁ ଘଉଡ଼ି ଦେଲି।
ଭାରି ଯା ବେଲେ ଘୋଡ଼ ଦେଲୁ।
ଆଉ ତମେ କହିଲ ଭାରି ଯା, ମୁଁ ଘଉଡ଼ି ଦେଲି। ଆଉ ଏଇ ଆଜ୍ଞା କହିଲେ ବ ବ ବଇଲା ଆଜ୍ଞା।
କୁଟୁମ୍ବ କୁଟୁମ୍ବ। ବାহ ବାହ, କେଣେ ମନା ମନେଇଛୁ ରେ ନାକି?
କେତେବେଳେ ମୋ ମାଇପ ହେ।
ହଁ, ମୁଁ ଭାବୁଥିଲି ଭଡାକୁ ଆଣିଥିବ ପୁରା ବୋଲି ଭାବୁଥିଲି। ଶୁଣେ, ହେଲେ ଭାରି ଯା ବୋଲି କହିଲୁ, ଘଉଡ଼ି ଦେଲୁ।
କଣ? ହଁ।
କୁଟୁମ୍ବ ବୋଲି କହିଲୁ, ବସେଇ ଦେଲୁ।
ହଁ, ତମେ କହିଲ ବ ବୋଇଲ, ମୁଁ ବସେଇଦେଲି।
ତାକୁ ଉଠା ଉଠା, ପେନ୍ ହବ, ଉଠା।
ଏଇ ଉଠିଲ, ଏଇ ମୁଡ ଦଉଛି, ଗାଲିଟାକୁ ମୁଡ ଦଉଛି।
କାଇଁ ଭାରି ଯା ବେଲେ ଗୋଟେ ଡାକରେ ପଳେଇଗଲା, କୁଟୁମ୍ବ ବେଲେ ଗୋଟେ ଥର ବସି ପଡିଲା, ଆଉ ଉଠଉନୁ।
ହଁ, ହ୍ୟାଲୋ, ଏଇ ଉଠୁଲ, ମୁଡ
ଉଠିବାର ନାଇଁ ରେ ପୁଅ।
ଉଠିନି।
କି ପାଇଁ ଉଠିବନି ଜାଣିଛୁ?
କଣ ପାଇଁ?
ସିଏ ହଉଛି କଟକ ସହର ଝିଅ।
ଇଏ କଟିକି ଝିଅ, ସେ ଯଦି କଟିକି ଝିଅ, ମୁଁ ହଉଛି ଗଞ୍ଜାମିଆ ଟୋକା ଆଜ୍ଞା।
ମିଆଁ ପଠାଣ ପଠାଣ।
ଏ ଗଞ୍ଜାମ ଟୋକା ହେ।
ଆ ମିଆଁ କହୁଛୁ? ଅରେ, ତମର ଗଞ୍ଜାମରେ ଶସ୍ତା କଣ?
ଆଚ୍ଛା, କଣ ତାଙ୍କର କଟକରେ କଣ ଶସ୍ତା?
ତମର କଟକରେ କଣ ଶସ୍ତା?
ଦହିବରା।
ତମ କଟକରେ ଦହିବରା ଶସ୍ତା, ଆମ ଗଞ୍ଜାମରେ କଣ ଶସ୍ତା ଜାଣିଛ?
କଣ?
ଆମ ଗଞ୍ଜାମରେ କଦଳୀ ଶସ୍ତା ଆଜ୍ଞା।
କଦଳୀ?
ଆଉ ଆସିକା କେତେ ନବ?
ଅରେ କେତେରେ?
ଡଜନ 20 ଆଜ୍ଞା।
ଓ, 10ରେ ମିଳିଲାନି ଡଜନ, ଆଉ 20 କଥା କହୁଛି। ଆସ୍କା ଗଲେ ନାକି?
ହଁ ଆଜ୍ଞା।
ହଉ, ତାକୁ ଆମେ ଆହୁରି ମଝିରେ ସର୍ଟ
ହରେ, ମତେ ଏଠି କଣ ପାଇଁ ଡକେଇଲୁ କହ?
ଏଠି କିଏ ଫିଣି ମହାପୁରୁ ଆଇବେ ମାଷ୍ଟର, ଲୋକ ବିରକ୍ତ ହେଲେଣି। ହଉ, ଏଠି ଫିଣି କିଏ ମହାପୁରୁ ଆଇছে, ତୁ ଏ ଜାଗା ଟିକେ ଝାଡୁ ଦେଇଦେ, ଆମେ ପଳେଇବା, ଲୋକ ବିରକ୍ତ ହେଲେଣି।
ହଁ। ଝାଡୁ ମାରିବି।
ମାରିଦେ, ମାରିଦେ।
ତାହେଲେ ଝାଡୁ ମାରୁଛି। ଝାଡୁ ମାରି ମାରି ମୋର ଗଲା ଦିନ ଆଏ ଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆଏ ଜନ। ସାନ୍ତେ।
କଣ ହେଲା କହ?
ଆମର ଝାଡୁ ମାରା ସରିଲା, ଆମର ପଇସା ଦିଅ, ଆମେ ଯିବୁ।
କଣ?
ମାମୁଲୁ।
ସାମକୁ।
ସେ ଆମକୁ ହଉ କିଏ ଆମେ କାମ କରିବୁ କର, ଆମକୁ ସେ ଆମ ଦେଲେ ଆମ ପେଟରେ ପୟ।
ହଇଲ।
ହଁ। କଣ?
ଶଳା, ମୁଁ ଥାଉ ଥାଉ କହ ସାମୁକୁ ତୁ ଆହୁରି ଭଲ ପାଇଛୁ।
ମାଷ୍ଟର ଲୋକ।
ମାଷ୍ଟର କହୁଛି ସାମୁକୁ ପଇସା ଦେଇ ବୋଲଛି।
ତମେ ଭଲ ମାଡ଼ ଖୁଆଇବ ମତେ।
କହ ସାମୁ ପଇସା ଦବ।
ଲୋକ ବିରକ୍ତ ହଉଛନ୍ତି।
ହଁ, ଆମର ମାମୁଲ ଦେଇଦେ, ଆମେ ପଳେଇବୁ।
ସନ୍ଧ୍ୟାକୁ ଦିଆ ଯାଅ।
କଣ?
ସନ୍ଧ୍ୟାକୁ।
ହଇରେ ବାଡ଼ିପଡ଼ା ଜଗଣିଖିଆ, ମୋ ଥାଉ ଥାଉ କହ ସନ୍ଧ୍ୟା ସହିତ ଅଛୁ।
ନାଇଁ ଲୋ, ଏଇଟା ଘର ଭଙ୍ଗା ମାଷ୍ଟରଟା ରହଲ, ଘର ଭଙ୍ଗା ମାଷ୍ଟରଟା, ଆଙ୍କ କଥା ଶୁଣିଲେ ହବନି।
ହଁ।
ଆଜ୍ଞା, ଆମର ମାମୁଲ ଦେଇଦିଅ, ଆମେ ପଳଉ। ଆମର ମାମୁଲ ଦେଇଦିଅ, ଆମେ ପଳଉ।
ହେଲ ହେଲ ହେଲ।
ଆଉ ଗୋଟେ ମୋର ମାମୁଁ, ତାଙ୍କର ମାମୁଁ, ଦି ଜଣ ନା।
ହେଲ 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 ହେଲୋ।